ଜୟ ଶ୍ରୀ ଜଗନ୍ନାଥ। ତ ପଛ ବ୍ଲଗ୍ରେ ଆମେ ଦେଖିଥିଲେ କି ଗାଁକୁ ଯିବା ପୂର୍ବରୁ ହଠାତ୍ ମୋ ପାଖକୁ ଗୋଟେ ଅର୍ଡ଼ର ଆସିଯାଇଥିଲା। ଆଉ ଏଇଠି ମୁଁ ସେ ଡ୍ରେସ୍ଟା କାଟୁଛି। ପୁରା ରାତି ଯାକ ବସିକି କାମ କଲି, ରାତି 1:30 2ଟା ଯାଏ ପୁରା କମ୍ପ୍ଲିଟ୍ କରିକି ହିଁ ଛାଡ଼ିଲି। ତାପରେ ନେକ୍ସଟ ଡେ ସକାଳକୁ କେବଳ ପ୍ୟାକିଂ କାମଟା ବାକି ଥିଲା। ଆଉ ଏଠି ପ୍ୟାକେଟଟା ଦେଖିପାରୁଥିବେ, ମୁଁ ରେଡ଼ି କରିଦେଇଛି, କେବଳ ଡେଲିଭରି ବୟ ଆସିକି ନେଇକି ଯିବ। ତାପରେ ଆସିଗଲା ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ଏଠି ଦେଖୁଛନ୍ତି, ମୁଁ ଖିଚଡ଼ି କରିଥିଲି, କାହିଁକିନା ଅଳ୍ପ କିଛି ପନିପରିବା ବଞ୍ଚିଥିଲା। ସବୁଯାକ ପନିପରିବାକୁ ମିଶେଇ ଗୋଟେ ଖିଚଡ଼ି କରିଦେଇଥିଲି। ଆଉ ସକାଳେ ତରକାରୀ କରିଥିଲି ହଜବେଣ୍ଡକୁ ଦେବା ପାଇଁ, ସେଇଥିରୁ ମୋ ପାଇଁ କିଛି ରଖିଦେଇଥିଲି। ତାପରେ ଯେହେତୁ ଘରକୁ ଯିବୁ, ବାକି ଯାହା ସବୁ ସାମାନ ଅଛି ସବୁ ଖାଇ ପିଇକି ସରିବାର ଥିଲା। ଗୋଟେ ଛୋଟ ଅମୃତଭଣ୍ଡାଟେ ବଞ୍ଚି ଯାଇଥିଲା, ସେଇଟାକୁ ସନ୍ଧ୍ୟାବେଳେ ଆମେ ମା ପୁଅ ମିଶିକି କାଟିକି ଖାଇଦେଲୁ। ତାପରେ ବାକି କାମ ସାରିକି ଏଠି ମୁଁ ରୁଟି ବେଲୁଛି, କାହିଁକିନା ମୋତେ ରାତି ପାଇଁ ଆଉ ନେକ୍ସଟ ଡେ ସକାଳ ପାଇଁ ମୋତେ ଖାଇବା କରିକି ନେବାର ଅଛି। କାହିଁକିନା ଟ୍ରେନ୍ ଖାଦ୍ୟ ଆଉ ବାହାର ଖାଦ୍ୟ ଆମେ ବେଶୀ ଖାଉନା, ତ ଯେତିକି ହେଇପାରେ ବେଶୀ ସମୟ ତ ରହେନି, କାହିଁକିନା ଏବେ ଖରାଦିନ ଆସିଲାଣି। ତ ଯେତିକି ସମୟ ରହିପାରିବ ସେତିକି ସମୟ ପର୍ଯ୍ୟନ୍ତ ଆମେ ଖାଇବା ବନେଇକି ନେଇଯାଉ। ଆଉ ତା ସାଙ୍ଗରେ ମୁଁ କିଛି ସୁଜି କାକରା ବି କରିଥିଲି ସକାଳେ, ମାନେ ଦିନ ଟାଇମ୍ରେ ଖାଇବା ପାଇଁ। ଏଠି ମୋର ପ୍ୟାକିଂ ସବୁ ସରିଯାଇଛି। ଆଉ ଏଠି ମୁଁ ଗୋଟେ ଛୋଟ ପତଲା ବ୍ଲାଙ୍କେଟ୍ ଆଉ ଗୋଟେ ଟାଉଲ୍ ନେଉଛି, କାହିଁକିନା ମୁଁ ଟ୍ରେନ୍ରେ ଯାଏ କିମ୍ବା କୌଣସି ହୋଟେଲରେ ରୁହେ, କେଉଁଠିକି ବି ଗଲେ ବି ମୁଁ ପବ୍ଲିକ୍ ଜିନିଷ ୟୁଜ୍ କରିବାକୁ ବେଶୀ ପସନ୍ଦ କରେନି। ତ ମୁଁ ଯୁଆଡ଼େ ବି ଯାଏ, ମୁଁ ମୋର କନା କନ୍ଥୁରି ଏମିତି ଧରିକି ଚାଲେ। ତାପରେ ଏଠି ରାତି 4ଟାରୁ ଆମେ ବାହାରି ଗଲୁ, କାହିଁକିନା ସକାଳ 7ଟାରେ ଥିଲା ଆମର ଟ୍ରେନ୍। ତାପରେ ଏଠି ଆମେ 24 ଆୱାର ପରେ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା। ଆଉ ସକାଳୁ ଉଠିଲା ପରେ ଦେଖିପାରୁଥିବେ ଅବସ୍ଥା, ପୁରା 12 ବାଜି ଯାଇଛି ଆଉ ସକାଳୁ କିଛି ବି ଖିଆ ହେଇନଥିଲା। ତ ସକାଳ 10:30ରେ ଯାଇକି ଆମେ କେଉଁଝର ଷ୍ଟେସନରେ ପହଞ୍ଚିଲୁ। ସେଠି ଗୋଟେ ହୋଟେଲରେ କିଛି ଗୋଟେ ଖାଇଦେଲୁ, କାହିଁକିନା ସକାଳୁ କିଛି ଖିଆ ହେଇନଥିଲା। ଆଉ ତା ପୂର୍ବ ଦିନ ବି ବିଶେଷ ସେମିତି କିଛି ଖିଆ ହେଇନଥିଲା, କାହିଁକିନା ଆମେ ବାହାର ଜିନିଷ ବେଶୀ କିଛି ଖାଉନା, ତ ଅଳ୍ପ ବହୁତ କିଛି ଖାଇ ଦେଇଥିଲୁ। ତାପରେ ଆମେ ପହଞ୍ଚିଗଲୁ ଆସିକି ଘରେ। ତ ଘରେ ପହଞ୍ଚିଲା ପରେ ପୁଣି ନେକ୍ସଟ ଆମର ଯିଏ ଦୁଲହନ ହେବେ, ସିଏ ଆସିକି ପହଞ୍ଚି ଗଲେଣି ମଙ୍ଗୁଳା ହେବା ପାଇଁ। ଆଉ ଏଠି ଆମର ଛାତ ଉପରେ ସମସ୍ତେ ପୁରା ରେଡ଼ି ହେଇଗଲେଣି ମଙ୍ଗୁଳା କରିବା ପାଇଁ। ଆଉ ଏଠି ଅଳ୍ପ ବହୁତ ଯାହା ଯେମିତି ହେଲା ସବୁ ସଜାସଜି ବି ହେଇଯାଇଛି।
ହେଇଗଲାଣି
ରଖିଥାଅ।
ଏଠି ଯେଉଁ କୁନି କ୍ୟୁଟ୍ ଛୁଆଟା ଦେଖୁଛନ୍ତି, ସେ ହେଉଛି ମୋର ପୁତୁରା। ଆଉ ଏଠି ସବୁ ମୋର ଶାଶୁମାନେ ସବୁ ଠିଆ ହେଇଛନ୍ତି, ଆଉ ବାକି କିଏ ଜେଜେମା, କିଏ ଯା ହିସାବ ହେବେ। ତ ସମସ୍ତେ ମିଶିକି ଆମେ ମଙ୍ଗୁଳେଇଲୁ। ପ୍ରଥମ ଥର ମୋତେ ବି ସୁଯୋଗ ମିଳିଲା ମଙ୍ଗୁଳା କରିବା ପାଇଁ। ସେଇଟା ମୁଁ ବହୁତ ଏନ୍ଜୟ କଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ନିଜେ ମଙ୍ଗୁଳେଇଲି। ସବୁବେଳେ ଦେଖେ ସମସ୍ତଙ୍କୁ, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କଲି, ତ ସେଥିପାଇଁ ସେଇଟା ବହୁତ ଏନ୍ଜୟେବଲ୍ ମୋମେଣ୍ଟ ଥିଲା ମୋ ପାଇଁ। ଏଠି ସବୁ ରାତିରେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଆମେ ଗଲୁ ଏଠି ଯେଉଁଠି ମେହେନ୍ଦି ଲଗାଉଥିଲେ ଆମର ଯିଏ ଦୁଲହନ, ତାଙ୍କ ସାଙ୍ଗରେ ବସିକି ଫଟୋ ସୁଟ୍ କରୁଥିଲୁ।